କାହାଣୀ ନୂଆ ପୁରୁଣାରେ ମୁଁ ଲଳିତ ମୋହନ ଭୋଇ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ନୂଆ କାହାଣୀ। ଆସନ୍ତୁ। ଥରେ ଜଣେ ଲୋକ ବହୁତ ବଡ଼ ହେବା ପାଇଁ ଚାହିଁଲା। ବଡ଼ ମାନେ ଧନୀ ହେବା ପାଇଁ ଚାହିଁଲା। ଆଉ ସେ ମନେ ମନେ ଈଶ୍ୱରଙ୍କୁ ପ୍ରାର୍ଥନା କଲା। ଈଶ୍ୱର ଆସିଲେ, ସାକ୍ଷାତ ଦର୍ଶନ ଦେଲେ। ସେ କ'ଣ ମାଗୁଛୁ ମାଗ ବୋଲି କହିଲେ। କହିସାରିଲା ପରେ ସେଇ ଲୋକଟି ମାଗୁଛି ତାଙ୍କୁ, ମୁଁ ଧନୀ ହେବାକୁ ଚାହୁଁଛି, ତୁ ଯାହା ମାଗିବୁ ଭାବି ଚିନ୍ତିକିରି ମାଗ ବୋଲିକିରି କହିଲେ ଈଶ୍ୱର। କାରଣ ଏହା ଯେ ସେ କହିଲେ, ତୁ ଯାହା ମାଗିବୁ ତୋ ପାଖ ଆଖର ଲୋକମାନଙ୍କୁ ସବୁ ଡବଲ ମିଳିବ, ତାର ଅର୍ଥ ଦୁଇଟା ମିଳିବ। ତୁ ଗୋଟେ ମାଗିଲେ ସେମାନେ ଦୁଇଟା ପାଇବେ। ଠିକ୍ ଅଛି, ଯାହା ମାଗୁଛୁ ମାଗ। ସେ କହିଲା ଠିକ୍ ଅଛି। ତାପରେ ମାଗିଲା, ମୋତେ ପ୍ରଥମେ କୋଠା ଦରକାର, 10 ମହଲା କୋଠା। ଈଶ୍ୱର କହିଲେ ତଥାସ୍ତୁ। ସାଙ୍ଗେ ସାଙ୍ଗେ ତାହାର 10 ମହଲା କୋଠା ହେଇଗଲା। କିନ୍ତୁ ବାହାରକୁ ଯେତେବେଳେ ଆସିକିରି ବୁଲିକିରି ଦେଖିଲା, ଅନ୍ୟମାନଙ୍କର ସମସ୍ତଙ୍କର 10ରୁ 20 ଲେଖା ହେଇଯାଇଛି, ଡବଲ ହେଇଯାଇଛି। ପୁଣି ତା ମନରେ ଈର୍ଷା ହେଲା ଯେ ମୁଁ ମାଗିଲି ବର, ଅନ୍ୟମାନେ ସବୁ ଲାଭବାନ ହେଲେ। ଏଇ କଥା ତାକୁ ଭଲ ଲାଗିଲା ନାହିଁ। ତାପରେ ସେ ଚିନ୍ତା କଲା, ମୁଁ ବର୍ତ୍ତମାନ ଗାଡ଼ି ମାଗିବି। ପୁଣି ଈଶ୍ୱରଙ୍କୁ ପ୍ରାର୍ଥନା କଲା, ଡାକିଲା। ଈଶ୍ୱର ଆସିଲେ ଏବଂ କ'ଣ ମାଗୁଛୁ ମାଗ, ଈଶ୍ୱର କହିଲେ। ପୁଣି ଏ ମାଗିଲା, ମୋତେ ଗୋଟେ ଗାଡ଼ି ଦରକାର। ଠିକ୍ ଅଛି, ତଥାସ୍ତୁ। ଯେମିତି ଗୋଟେ ଗୋଟେ ଗାଡ଼ି ମାଗିଛି, ଏ ବାହାରକୁ ଗାଡ଼ି ଧରିକରି ଯେତେବେଳେ ଗଲା, ଦେଖିଲା ସମସ୍ତଙ୍କ ଘରେ ଗୋଟେ ଗୋଟେ ଗାଡ଼ି ଆଉ ଚଢ଼ିଛନ୍ତି ଗୋଟେ ଗୋଟେ ଗାଡ଼ି। ପୁଣି ତା ମନରେ ଈର୍ଷା ହେଲା, ପୁଣି ତାର ମନ ଦୁଃଖ ହେଲା। ଆଉ ନା, ଏହା ହେଇପାରେ ନା, ମୋ ଠାରୁ କିଏ ବଡ଼ ହେଇପାରିବ ନାହିଁ। ତେଣୁ ସେ କ'ଣ କଲା ନା, ପୁଣି ଈଶ୍ୱରଙ୍କୁ ସ୍ମରଣ କଲା। ଈଶ୍ୱର ପୁଣି ଆସିଲେ, ତା ସାମ୍ନାରେ ଆବିର୍ଭାବ ହେଲେ। କ'ଣ ମାଗୁଛୁ ମାଗ। ସେ ଭାବିଲା, ମୁଁ ଗୋଟେ ସ୍ତ୍ରୀ ମାଗିବି। ଆଉ ସେ ସ୍ତ୍ରୀ ମାଗିଲା। ସ୍ତ୍ରୀ ମାଗିଲା ଏବଂ ଗୋଟେ ସୁନ୍ଦରୀ ସ୍ତ୍ରୀ ସେ ପାଇଲା। କିନ୍ତୁ ବାହାରକୁ ଯେତେବେଳେ ବାହାରିଲା, ଦେଖିଲା ସମସ୍ତଙ୍କ ପାଖରେ ଦୁଇ ଦୁଇଟା ସ୍ତ୍ରୀ। ଇଏ ପୁଣି ତା ମାନେ ଇଏ ପୁଣି ସେ ଜଲିଗଲା। ତା ମନରେ ଈର୍ଷା ପୁରା ପ୍ରବଳ ହେଲା। ମନ ଆହୁରି ଦୁଃଖ ହେଇଗଲା। କ'ଣ କରିବି, ମୁଁ ଗୋଟେ ମାଗିଲି, ସମସ୍ତେ ଦୁଇ ଦୁଇଟା ସ୍ତ୍ରୀ ପାଇଲେ। ଏଇ କଥାଟା ତାକୁ ହଜମ ହେଲା ନାହିଁ। ଆଉ ସେ ମନ ଦୁଃଖରେ ଘୁରି ବୁଲିଲା। ଯାଉ ଯାଉ ବାଟରେ ଆଉ ଜଣେ ଜ୍ଞାନୀ ଲୋକଙ୍କୁ ସେ ସାକ୍ଷାତ କଲା। ସାକ୍ଷାତ କଲା, ତାଙ୍କୁ ସବୁ ଏଇ କାହାଣୀକୁ କହିଲା, କଥା ଗୁଡ଼ାକ ତା ସାମ୍ନାରେ ରଖିଲା ଆଉ ତାକୁ ଉପାୟ ବତାଇଲେ। ତୁ ଏଥର ଯେତେବେଳେ ଈଶ୍ୱରଙ୍କୁ ଡାକିବୁ, କହିବୁ ମୋତେ ଗୋଟେ ଆଖି ଫୁଟେଇ ଦିଅ, ଦେଖିବୁ ନିଶ୍ଚୟ ସମାଧାନ ହେଇଯିବ। ସେ ଆସିଲା ଆଉ ଈଶ୍ୱରଙ୍କୁ ଡାକିଲା। ଈଶ୍ୱରଙ୍କୁ ଯେତେବେଳେ ଡାକିଛି, ଈଶ୍ୱର ଆସିଲେ ଏବଂ କହିଲେ, ତୁ କ'ଣ ମାଗୁଛୁ ମାଗ। ଇଏ କହିଲା, ନାଇଁ, ମୋର ଆଖି ଗୋଟିଏ ଫୁଟାଇ ଦିଅନ୍ତୁ। ଇଏ କହିଲେ ତଥାସ୍ତୁ। ଆଉ ତାର ଗୋଟେ ଆଖି ଯେତେବେଳେ ଫୁଟିଗଲା, ଅନ୍ୟମାନଙ୍କର ଦୁଇ ଦୁଇଟା ଆଖି ଫୁଟିଗଲା। ବାହାରକୁ ଯେତେବେଳେ ଆସିକିରି ଦେଖୁଛି ସମସ୍ତେ ଅନ୍ଧ। ବହୁତ ଖୁସି ହେଲା, ତାକୁ ବହୁତ ଆନନ୍ଦ ମିଳିଲା। କିନ୍ତୁ ଆପଣମାନେ ଏଇ କାହାଣୀରୁ କ'ଣ ଶିଖିଲେ? ଦେଖନ୍ତୁ ତ, ତାର ପାଇଥିବା ସମ୍ପତ୍ତି, ତାର ପାଇଥିବା ଯାହା ସବୁ କିଛି ଅନ୍ୟମାନେ କିଏ ଦେଖିପାରିଲେ ନାହିଁ। ତାର ଉପଭୋଗ କରୁଥିବା ମନର ଯେଉଁ ଶାନ୍ତିକୁ ଅନ୍ୟମାନେ କେହି ମାନେ ମେହସୁସ କରିପାରିଲେ ନାହିଁ। ଏଇ କଥାଟା ତାକୁ ପୁଣି ମର୍ମାହତ କଲା। ଏବଂ ଆମେ ସମସ୍ତେ ଯେତେବେଳେ ଏହି କାହାଣୀରେ ଆମେ ଜାଣିଛେ, ନିଜର ମେହନତ, ନିଜର ପରିଶ୍ରମ ଏବଂ ଯାହା ଆମକୁ ମିଳିବା କଥା ତାହା ଯଦି ଆମେ ପାଇବେ, ତାହେଲେ ନିଶ୍ଚିତ ରୂପରେ ଆମେ ଶାନ୍ତିରେ ରହିବେ। କିନ୍ତୁ ଅନ୍ୟମାନଙ୍କର ଧନ ସମ୍ପତ୍ତିରେ ଲୋଭ କରିବା, ଈର୍ଷା କରିବା ଆମର ନିଜର ହିଁ କ୍ଷତି ହେବ। ତେଣୁକରି ଆପଣଙ୍କୁ ସମସ୍ତଙ୍କୁ ନିବେଦନ ରଖୁଛି, ଆପଣମାନେ ଅନ୍ୟର ଧନ ସମ୍ପତ୍ତିରେ କିଛି ଲୋଭ କରନ୍ତୁ ନାହିଁ। ଧନ୍ୟବାଦ, ନମସ୍କାର।